ବର୍ତ୍ତମାନ ଆଫଗାନିସ୍ତାନରୁ ଏକ ବଡ଼ ଖବର ବାହାରିକି ଆସୁଛି, ଯେଉଁଟାକି ହେଲା ତାଲିବାନ ସରକାର ଗଠନ କରିଦେଇଛି ଓ କିଏ କେଉଁ ପଦରେ ରହିବେ ତାହାର ଏବେ ସୂଚନା ମିଳିଛି। ଚାଲନ୍ତୁ ଜାଣିବା ଏହି ଭିଡ଼ିଓରେ। ଦୀର୍ଘ ଦିନର ଆଲୋଚନା ଓ ଆମେରିକା ସେନା ଦେଶ ଛାଡ଼ିବା ପରେ ଶେଷରେ ଆଫଗାନିସ୍ତାନରେ ସରକାର ଗଠନ ପ୍ରକ୍ରିୟା ଚୂଡ଼ାନ୍ତ। ତାଲିବାନ ଓ ଆଫଗାନର ଅନ୍ୟ ରାଜନୀତିକ ନେତାମାନେ ମିଳିତ ଭାବେ ଆଲୋଚନା କରି କାହାକୁ କେଉଁ କ୍ଷମତା ମିଳିବ ତାହାର ନିଷ୍ପତ୍ତି ନେଇଛନ୍ତି। ଆଫଗାନିସ୍ତାନରେ ହେବାକୁ ଥିବା ନୂଆ କ୍ୟାବିନେଟ୍ ସମ୍ପୂର୍ଣ୍ଣ ଭାବେ ସଂଗଠନର କମାଣ୍ଡରଙ୍କ ହାତରେ ରହିବ। ତାଲିବାନର ସୁପ୍ରିମ କମାଣ୍ଡର ହିବତୁଲ୍ଲା ଅଖୁଣ୍ଡଜାଦା ହିଁ ଆଫଗାନରେ ଗଠନ ହେବାକୁ ଥିବା ସରକାରର ମୁଖ୍ୟ ହେବେ। ଆଜି ସଂଗଠନ ତାଙ୍କ ନାଁ ଉପରେ ମୋହର ମାରିଛି। ତାଙ୍କ ନେତୃତ୍ୱରେ ଆଫଗାନରେ ତାଲିବାନ ସରକାର ଚାଲିବ। ତାଲିବାନର ସାଂସ୍କୃତିକ କମିଶନ ବିଲାଲ କରିମ ନୂଆ ସରକାର ଗଠନ ସମ୍ପର୍କରେ ସୂଚନା ଦେଇ କହିଛନ୍ତି, ଆଫଗାନିସ୍ତାନରେ ଯେକୌଣସି ସରକାରୀ ପରିଷଦ ଗଠନ ହେବ ତାର ନେତୃତ୍ୱ ସୁପ୍ରିମ କମାଣ୍ଡର ହିବତୁଲ୍ଲା ଅଖୁଣ୍ଡଜାଦା ନେବେ। ତାଲିବାନର ମୁଖ୍ୟ ଚେହେରା କୁହାଯାଉଥିବା ମୁଲ୍ଲା ଅବଦୁଲ ଗନି ବରାଦର ସରକାରଙ୍କ ଦୈନିକ କାର୍ଯ୍ୟ ସମ୍ଭାଳିବେ। ତାଙ୍କ ନେତୃତ୍ୱରେ ଆଫଗାନରେ ତାଲିବାନ ପ୍ରତିଦିନ ନିଜର କାର୍ଯ୍ୟକଳାପ କରିବ। ଇସଲାମିକ ଏମିରେଟ ଭିତରେ ଥିବା ନେତା, ପୂର୍ବ ସରକାରରେ ଥିବା ନେତା ଓ ଅନ୍ୟ ପ୍ରଭାବଶାଳୀ ନେତାଙ୍କୁ ନେଇ ଆଫଗାନରେ ସରକାର ଗଠନ ପାଇଁ ଚାଲିଥିବା ଆଲୋଚନା ବର୍ତ୍ତମାନ ଏବେ ଶେଷ ହୋଇଛି। ବର୍ତ୍ତମାନ ଏହି ସବୁ ସରକାରରେ କାମ କରିବାକୁ ଥିବା ଲୋକମାନଙ୍କ ନାଁରେ ମୋହର ମରାଯାଇଛି। ଆଉ ମାତ୍ର କିଛି ଦିନ ମଧ୍ୟରେ ସରକାରରେ ସାମିଲ ହେବାକୁ ଥିବା ନେତାମାନଙ୍କ ନାଁ ଘୋଷଣା କରାଯିବ ବୋଲି କରିମ କହିଛନ୍ତି। ତାଲିବାନ ଅଗଷ୍ଟ 15ରୁ କାବୁଲ ଦଖଲ କରିଥିଲେ ହେଁ ସରକାର ଗଠନ ପାଇଁ ବିଧିବଦ୍ଧ ଘୋଷଣା କରାଯାଇନଥିଲା। ଆମେରିକା ସେନାର ସମ୍ପୂର୍ଣ୍ଣ ପ୍ରତ୍ୟାହାରକୁ ସଂଗଠନ ଅପେକ୍ଷା କରି ବସିଥିଲା। ସୋମବାର ବିଳମ୍ବ ରାତିରେ ଆମେରିକା ସେନା ଆଫଗାନିସ୍ତାନ ଛାଡ଼ିବା ପରେ ଏବେ ତାଲିବାନ ସରକାର ଗଠନ ପ୍ରକ୍ରିୟା ଚୂଡ଼ାନ୍ତ କରିଛି। ସରକାର ଗଠନ ପ୍ରକ୍ରିୟା ଚୂଡ଼ାନ୍ତ ହୋଇଥିବାରୁ ଖୁବ୍ ଶୀଘ୍ର ଅଖୁଣ୍ଡଜାଦା ଓ ବାରାଦର କାବୁଲରେ ପହଞ୍ଚି ସମସ୍ତଙ୍କୁ ସମ୍ବୋଧନ କରିବେ ବୋଲି ଜଣାପଡ଼ିଛି। ବର୍ତ୍ତମାନ ଅଖୁଣ୍ଡଜାଦା କାନ୍ଧାରରେ ଅଛନ୍ତି। ଏଥିମଧ୍ୟରୁ ଆପଣଙ୍କୁ କ'ଣ ଲାଗୁଛି, ଭାରତ ପ୍ରତି ତାଲିବାନର ଚିନ୍ତାଧାରା କ'ଣ କେମିତି ରହିବ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ପ୍ରତିଦିନ ଏହିଭଳି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।